ଅନେକ ଖାତା ଅଛି, ସେ ଖାତା ଭିତରେ ଅନେକ କିଛି ବି ଲେଖାଯାଏ, କିନ୍ତୁ ସେଇ ଖାତା ଭିତରେ ଗୋଟେ ନିଆରା ଖାତା ଥାଏ, ଯାହାକୁ ଆମେ ସମସ୍ତେ କହୁ ରଫ୍ ଖାତା। ଏଇ ଏସ୍ ନ୍ୟୁଜ୍ ଓଡ଼ିଆର ପ୍ରଯୋଜନାରେ ଆମେ ଏକ ନୂଆ ଷ୍ଟୋରି ଇମେଜର ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବକୁ ନେଇ ଆମେ ଆପଣଙ୍କୁ ଦେଖାଇବୁ ସବୁଦିନ ଠିକ୍ ସନ୍ଧ୍ୟାରେ ନୂଆ ଧାରାବାହିକ ରଫ୍ ଖାତା। ହଁ ଦର୍ଶକ ବନ୍ଧୁ, ଏହାକୁ ଆମେ ରଫ୍ ଖାତାର ନାଁ ଏଥିପାଇଁ ଦେଇଛୁ ଯେ ଜୀବନରେ ସବୁଠୁ ମୂଲ୍ୟବାନ ହେଉଛି ରଫ୍ ଖାତା। କେହି ୟାକୁ ରଫ୍ ତ କହିପାରନ୍ତି, କିନ୍ତୁ ପ୍ରକୃତରେ ସେ ଖାତା ଯେ କେତେ ମହାନ ଆମ ଜୀବନରେ, ଆମର ନୂଆ ଧାରାବାହିକ ରଫ୍ ଖାତା ଦେଖିଲେ ଆପଣମାନେ ଜାଣିପାରିବେ। ଏହାକୁ ସଂଯୋଜନା କରିଛନ୍ତି ଅଧ୍ୟାପକ ପ୍ରଫୁଲ୍ଲ ସାହୁ, ଆଉ ଏଥିରେ ସହ ସମ୍ପାଦିକା ଅଛନ୍ତି ପ୍ରଗତି ଭୂୟାଁ, ଆଉ ପ୍ରଯୋଜକ ପ୍ରସନ୍ନ କୁମାର ଦାସ। ଏସ୍ ନ୍ୟୁଜ୍ ଓଡ଼ିଆର ଏହି ନୂଆ ପ୍ରୟାସ କବି, ଲେଖକ ଓ ଗାଳ୍ପିକକୁ ନେଇ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ଆମର ଷ୍ଟୋରି ଇମେଜର ନାଁ ହେଉଛି ରଫ୍ ଖାତା।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଜଗନ୍ନାଥ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର ଶୁଭାରମ୍ଭ। ଏହି ପବିତ୍ର ଦିନରେ ଆପଣମାନଙ୍କୁ ଷ୍ଟୋରି ଇମେଜର ରଫ୍ ଖାତା ତରଫରୁ ଶୁଭ ଶୁଭେଚ୍ଛା।
ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଏସ୍ ନ୍ୟୁଜ୍ ଓଡ଼ିଆ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ଆଜିର ଫର୍ଦ୍ଦରେ ଅଛନ୍ତି ପ୍ରାବନ୍ଧିକ ଡକ୍ଟର ନିରଞ୍ଜନ ସାହୁ, ଯୁବ ଗାଳ୍ପିକା ପ୍ରଗତି ଭୂୟାଁ, କବି ମନୋରଞ୍ଜନ ପଣ୍ଡାଙ୍କୁ।
ରଫ୍ ଖାତା।
ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଇମେଜର ରଫ୍ ଖାତାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଶ୍ରୀକ୍ଷେତ୍ରରେ ଚାଲିଛି ପ୍ରଭୁ ଜଗନ୍ନାଥଙ୍କର ଚନ୍ଦନ ଯାତ୍ରା। କିନ୍ତୁ ଠାକୁର ଜଗତର ନାଥ ଜଗନ୍ନାଥ ଆଜି ଦୁଃଖିତ। ସେ ମନ୍ଦିର ବେଢ଼ାରେ, ବାହାରେ କରୋନାର ପ୍ରେତ, କେତେବେଳେ କାହାକୁ ନା କାହାକୁ ଗ୍ରାସି ଯିବାର ସମ୍ଭାବନା। ତେଣୁ ଆପଣମାନେ କବାଟ ଝରକା ବନ୍ଦ କରିଦିଅନ୍ତୁ, ଖୋଲି ଦିଅନ୍ତୁ ମନ ଆଉ ହୃଦୟ, ସମର୍ପିତ କରିଦିଅନ୍ତୁ ନିଜକୁ ଜଗନ୍ନାଥଙ୍କ ପାଦ ପଦ୍ମରେ। ସେଇଠି ଗାଇ ଉଠନ୍ତୁ ତାଙ୍କ ନାମ, କରନ୍ତୁ ଭକ୍ତିର ଆଳାପ, ଭକ୍ତିର ଆଳାପ।
କବିତା କବିତାରେ ଯେ ବଞ୍ଚନ୍ତି ଜୀବନ, ଛୁଅନ୍ତି ଆକାଶ, ଛାତି ତଳେ ଆଣନ୍ତି ଖୁସିର ଲହଡ଼ି, ସେ ହେଉଛନ୍ତି କବି ମନୋରଞ୍ଜନ ପଣ୍ଡା। ତାଙ୍କ କବିତାରେ ଯାହା ସେ କହିଛନ୍ତି, ଆସନ୍ତୁ ଶୁଣିବା।
ମିଛ ଫଗୁଣର ଜହ୍ନରାତି। ସାତ ସୁରର ସମାହାର ଜୀବନ ପ୍ରେମିତ ଗାଇପାରିଲେ ହେଲା। ଗାଇପାରିବା ପଣିଆ ସିନା ମା ପରି ମତୁଆଲା କରେ ସଂସାରକୁ। ପାଇବାର ଆଶା ନ ରଖି ନିମଗ୍ନ ସେବାରେ ଧା ଦୌଡ଼ ଭିତରେ ଆଗକୁ ବଢ଼ିବାର ସ୍ୱପ୍ନ, ଆଗକୁ ବଢ଼ିବାର ସ୍ୱପ୍ନ। ନିଜକୁ ଚିହ୍ନିବି ନ ଚିହ୍ନିବାର ଅଭିନୟ ଭିତରେ, ନିଜକୁ ଚିହ୍ନିବି ନ ଚିହ୍ନିବାର ଅଭିନୟ ଭିତରେ ସାରିବାକୁ ହୁଏ ସଂସାର ସଉଦା, ସାରିବାକୁ ହୁଏ ସଂସାର ସଉଦା। ସାଇତି ଥିବା ହାଟ ସଉଦା ସବୁ, ସାଇତି ଥିବା ହାଟ ସଉଦା ସବୁ ନିଆଁରୁ ଆରମ୍ଭ ନିଆଁରେ ଶେଷ। ଧାର ଉଧାର ହିସାବ କରିବାକୁ ବେଳ କାହିଁ, ଧାର ଉଧାର ହିସାବ କରିବାକୁ ବେଳ କାହିଁ, ଧାର ଉଧାର ହିସାବ କରିବାକୁ ବେଳ କାହିଁ। ବାଟ ପାରି ଗାଁରୁ ଫେରିବାକୁ ବାଟ ନାହିଁ। ମାଟି ଏଠି ସବୁ ଖାଲି ମାଟି। ଗାଇବା ଜୀବନ ସଙ୍ଗୀତ ସ୍ମୃତି ହୁଏ ବେମିତ ଧୂଆଁ ଆଉ ଧୂଆଁ ଭିତରେ। ସାଇତା ସଳିତା ଲିଭେ ମଶାଣି ପରାରେ। ରଙ୍ଗ ସବୁ ମୋହଳଣ ପଡ଼େ, ବାହାନା ସବୁ ମିଛ ପାଲଟେ। ସ୍ମୃତି ଏଠି ସବୁ ଖାଲି ସ୍ମୃତି, ସ୍ମୃତି ଏଠି ସବୁ ଖାଲି ସ୍ମୃତି। ମିଛ ବାଲିଘର, ମିଛ ସଢ଼େଇ ରନ୍ଧା, ମିଛ ପିଲାଦିନ ଖେଳ, ମିଛ ତମ ଦେହ ତାତି, ଆଉ ମିଛ ଏଠି ଫଗୁଣର ଜହ୍ନ।
ରଫ୍ ଖାତା।
ହଁ ଦର୍ଶକ ବନ୍ଧୁ, ମଣିଷ ବୟସର ଚତୁର୍ଥ ପାହାଚରେ ଠିଆ ହେଲେ ହୁଏ ଈଶ୍ୱରଙ୍କର ନିକଟବର୍ତ୍ତୀ। ଏମିତି ଅଧ୍ୟାପନାରୁ ସନ୍ନ୍ୟାସ, ବ୍ରହ୍ମକ୍ଷେତ୍ରରେ ଜଗନ୍ନାଥଙ୍କ ସେବକ ଡକ୍ଟର ନିରଞ୍ଜନ ସାହୁ। ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ ପ୍ରଭୁଙ୍କର ଲୀଳାଖେଳା।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଆଜି ପବିତ୍ର ଅକ୍ଷୟ ତୃତୀୟା, ଏ ଅକ୍ଷୟ ତୃତୀୟା ଅବକାଶରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଯାହାର କ୍ଷୟ ନାହିଁ, ସେ ଅକ୍ଷୟ। ଅକ୍ଷର ବ୍ରହ୍ମ ହେଉଛନ୍ତି ଶ୍ରୀ ଜଗନ୍ନାଥ। ତାଙ୍କର 12 ମାସରେ 13 ଯାତ୍ରା। ଭାରତବର୍ଷରେ ଏହା ଏକ କୃଷି ପ୍ରଧାନ ଦେଶ ଏବଂ କୃଷି ପ୍ରଧାନ ପର୍ବ। ଅକ୍ଷୟ ତୃତୀୟା ଏ କୃଷି ପର୍ବ ଭାବରେ ଯଜୁର୍ବେଦରେ ଗୋଟିଏ ସୁନ୍ଦର କଥା ଉଲ୍ଲେଖ ଅଛି। ଯଜୁର୍ବେଦର ସୂକ୍ତରେ କୁହାଯାଇଛି, ତ୍ୱାଂ ବର୍ଚସେ ତ୍ୱାಂ କୃଷି ତ୍ୱା କ୍ଷମୟା ତ୍ୱା। ଅର୍ଥାତ୍ ହେ ଭୂମି, ତୁମକୁ କାନ୍ତି, କୃଷି ଓ ଆଶ୍ରୟ ନିମନ୍ତେ ଧାରଣ କରୁଅଛୁ। ମା ଧରିତ୍ରୀ ଆମକୁ ସୌଖ୍ୟ ପ୍ରଦାନ କରିଥାଏ। ଶ୍ରୀ ଜଗନ୍ନାଥଙ୍କର ଏହି ପବିତ୍ର ପର୍ବ ଅକ୍ଷୟ ତୃତୀୟାରେ ମଧ୍ୟ ଚନ୍ଦନ ଯାତ୍ରା ଆରମ୍ଭ ହୁଏ। ଏହି ପର୍ବରେ ମୁଠି ଅନୁକୂଳ ହୁଏ। ମୁଠି ଅନୁକୂଳ ସମ୍ପର୍କରେ କୁହାଯାଇପାରେ ଯେ କୃଷକ ଆଉ ତାର ପତ୍ନୀ ଉଭୟେ ହଳଦୀ, ଚନ୍ଦନ, ସିନ୍ଦୁର ଲେପିତ ଧାନ ଗଉଣୀକୁ ସୁନ୍ଦର ଭାବରେ ପୂଜା କରି, ମହାଲକ୍ଷ୍ମୀଙ୍କର ପୂଜା କରି, ଏହା ମହାଲକ୍ଷ୍ମୀଙ୍କର ପୂଜା କରି ମୁଠି ଅନୁକୂଳ ଆଜିରେ ହୁଏ। ଏବଂ ଏଇ ଯେଉଁ ବୀଜ ଆଜି ବପିତ ହୁଏ, ଏ ବୀଜ କ୍ଷୟ ହୁଏ ନାହିଁ। ଏ ଅକ୍ଷୟ ବୀଜ ଭାବରେ ଚିହ୍ନିତ ବା ପ୍ରଚଳିତ, ଏହାର କ୍ଷୟ ନାହିଁ। ଏଇଥିପାଇଁ କୁହାଯାଇଛି ଯଜୁର୍ବେଦରେ ଯେ ଏଇ ଭୂମିଙ୍କୁ ସେଥିପାଇଁ ପ୍ରଣାମ କରାଯାଏ। ଭୂମି ମାତା ଆମକୁ କାନ୍ତି, କୃଷି ଓ ଆଶ୍ରୟ ପ୍ରଦାନ କରନ୍ତି। ଏଇଥିପାଇଁ ରାମାୟଣରେ ଗୋଟେ ସୁନ୍ଦର କଥା ଅଛି। ରାମାୟଣରେ ଲକ୍ଷ୍ମଣଙ୍କୁ କହୁଛନ୍ତି ଶ୍ରୀରାମଚନ୍ଦ୍ର, କହୁଛନ୍ତି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନ୍ମଭୂମି ହେଉଛି କୃଷିର ଭୂମି, ଜନ୍ମଭୂମି ହେଉଛି ମାତୃଭୂମି, ତାହା ଅକ୍ଷୟ ଭୂମି। ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟାକୁ ଅକ୍ଷୟ ତୃତୀୟା କୁହାଯାଏ। ଏହି ଅକ୍ଷୟ ତୃତୀୟାରେ ଗୋଟେ ସୁନ୍ଦର କଥା ଅଛି। ସେ କଥାଟି ହେଉଛି, ଏଇ ଦିନରୁ ସତ୍ୟ ଯୁଗର ପ୍ରାରମ୍ଭ ହୋଇଥିଲା। ଏଇଥିପାଇଁ ଏହାର ନାଁ ହେଉଛି ଅକ୍ଷୟ ତୃତୀୟା। ଏଇଥିପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଗଢ଼ା କାର୍ଯ୍ୟକ୍ରମ ଆଜିରେ ହୁଏ। ଯେଉଁ ରଥଯାତ୍ରାରେ ଆସନ୍ତି, ସ୍ନାନ ପୂର୍ଣ୍ଣିମା ପରେ ଯେତେବେଳେ ଆସନ୍ତି ରଥଯାତ୍ରା କରିବା ପାଇଁ, ଆରହତ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ, ପବିତ୍ର ରଥଯାତ୍ରା ଶ୍ରୀଗୁଣ୍ଡିଚା ପର୍ବ ପାଇଁ ପ୍ରସ୍ତୁତି ପର୍ବର ଆଜି ହେଉଛି ପ୍ରାରମ୍ଭ ପର୍ବ। ମହାପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ଏହି ଗ୍ରୀଷ୍ମ ତାପରୁ ଉଦ୍ଧାର ପାଇଁ, ଜଗତବାସୀଙ୍କ ପାଇଁ ପ୍ରତୀକାତ୍ମକ ରୂପେ ଚନ୍ଦନ ଯାତ୍ରା ଆରମ୍ଭ। ଆଜି ଦିନରେ ମଧ୍ୟ ଗୃହ ନିର୍ମାଣ ହୁଏ, ନିର୍ବନ୍ଧ କାର୍ଯ୍ୟ ହୁଏ, ବିବାହ କାର୍ଯ୍ୟ ହୁଏ, ଉପନୟନ ଆଦି ଶୁଭ କାର୍ଯ୍ୟ ଏହି ଦିନରେ ଅନୁଷ୍ଠିତ ହୁଏ। ଏଥିପାଇଁ ମଧ୍ୟ ଜାତକ ଦେଖିବାକୁ ପଡ଼େ ନାହିଁ। ଶ୍ରୀଗୁଣ୍ଡିଚା ଏବଂ ଅକ୍ଷୟ ତୃତୀୟା ଏକ ପବିତ୍ର ଦିବସ। ପୁରୋହିତ କର୍ମକାଣ୍ଡରେ ସୁନ୍ଦର ଗୋଟିଏ ଶ୍ଲୋକ ଅଛି। ପୁରୋହିତ କର୍ମକାଣ୍ଡରେ କୁହାହେଇଛି ଯେ ବୈଶାଖେ ମାସି ରାଜେନ୍ଦ୍ର ତୃତୀୟା ଚନ୍ଦନସ୍ୟ ଚ କଳୌ ଧୌତಂ ତଥା ଧାନ୍ୟମ ଘୃତ ଚାପି ବିଶେଷତଃ। ଆଜି ହେଉଛି ପବିତ୍ର ଦିବସ। ଏହି ପବିତ୍ର ଦିବସରେ ଅକ୍ଷୟ ତୃତୀୟା ଭାବରେ ଆମେ ଯାହାକୁ ଗ୍ରହଣ କରୁ, ଆଜି ହେଉଛି ମହାଲକ୍ଷ୍ମୀଙ୍କର ଦିବସ। ମହାଲକ୍ଷ୍ମୀ ପୂଜା କରି ଧାନ୍ୟ ମୁଠି ଆରମ୍ଭ କରାଯାଏ। ଇଏ ହେଉଛି କୃଷି ପ୍ରଧାନ ଦେଶ। କୃଷକ ପୁଅ ଆଜି ଦିନରେ ମା ମହାଲକ୍ଷ୍ମୀଙ୍କୁ ପୂଜା କରି ଅକ୍ଷୟ ତୃତୀୟା ପର୍ବ ପାଳନ କରେ। ଏବଂ ଅନ୍ୟ ପକ୍ଷରେ ମଧ୍ୟ ଜଗନ୍ନାଥଙ୍କର ଆଜି ହେଉଛି ପର୍ବ। ଆଜି ଅକ୍ଷୟ ତୃତୀୟାରେ ହୁଏ କାଠ ଅନୁକୂଳ ହୁଏ। ଆଜି ରଥଯାତ୍ରାର ପ୍ରଥମ କାର୍ଯ୍ୟ ଆରମ୍ଭ ହୁଏ, ରଥ ଗଢ଼ା କାର୍ଯ୍ୟ ହୁଏ। ଏଇଥିପାଇଁ ଆଜି ଏକ ପବିତ୍ର ଦିବସ। ଏହି ପବିତ୍ର ଦିବସରେ ମହାପ୍ରଭୁଙ୍କୁ ସ୍ମରଣ କରି ଆମେମାନେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥାଉ। ଏହା କୃଷି ପ୍ରଧାନ ଦେଶ ଏବଂ କୃଷି ହେଉଛି ଆମର ମୁଖ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେବେ ଆଉ ଗୋଟିଏ କଥା କୁହାଯାଇପାରେ, ଆଜି ଦିନରେ ଗୋଟିଏ ଛୋଟିଆ କାହାଣୀ ଗପ ଅଛି, ଯେଉଁଟାକୁ ପର୍ବ ପାଳନ କରିବା ପୂର୍ବରୁ ବ୍ରତ ପାଳନ କରାଯାଏ। ସେ ବ୍ରତଟି ହେଉଛି ଏଇଭଳି। ଆଜି ଦିନରେ ଜଣେ ବ୍ରାହ୍ମଣ ଆଉ ଜଣେ ବ୍ରାହ୍ମଣୀକୁ ତୁଷାର୍ଥ ବ୍ୟକ୍ତିଟିଏ ପାଣି ମାଗିଲା, କିନ୍ତୁ ସେ ପାଣି ପ୍ରଥମେ ଦେଇନଥିଲା। ବ୍ରାହ୍ମଣ କହିଲା, ନାଇଁ, ଆମ ଘରେ ପାଣି ଆଜି ନାହିଁ। କିନ୍ତୁ ବ୍ରାହ୍ମଣୀ ଦେଇଥିଲା। ଯେତେବେଳେ ବ୍ରାହ୍ମଣର କାଳ ପୂର୍ଣ୍ଣ ହେଲା, ଯମଦୂତମାନେ ଆସି ନେଇଗଲେ। ଯମଦୂତମାନେ ନେଇସାରିବା ପରେ ଯମଦୂତମାନେ ତାଙ୍କୁ ଧରିଛନ୍ତି, ସିଏ ମାଗିଛି ପାଣି ଟିକେ ଦେବା ପାଇଁ। କିନ୍ତୁ ଯମଦୂତମାନେ କହିଛନ୍ତି ଯେ ତୁମେ ପାଣି କାହାକୁ ଟିପେ ଦେଇନାହଁ, ତୁମେ ଯେହେତୁ ନିଜେ ପାଣି ଦେଇନାହଁ, ତୁମକୁ ମଧ୍ୟ ପାଣି ମିଳିବ ନାହିଁ। ଯମରାଜ ଆସିଛନ୍ତି, ପାଣି ଦେଇଛନ୍ତି ଏବଂ କହିଛନ୍ତି ଯେ ତୁମର ଧର୍ମପତ୍ନୀ କୃଷି କର୍ମରେ ତୁମକୁ ଯିଏ ସହଯୋଗ କରେ, ଅକ୍ଷୟ ତୃତୀୟା ପର୍ବ ପାଳନ କରେ ମହାଲକ୍ଷ୍ମୀଙ୍କର, ସେ ପାଣି ଦେଇଛନ୍ତି, ଜଳଦାନ କରିଛନ୍ତି। ଏଇଥିପାଇଁ ଆଜି ଜଳଛତ୍ର ମଧ୍ୟ ଆରମ୍ଭ ହୁଏ। ଜଳଛତ୍ର ଦେଇଥିବାରୁ ବ୍ରାହ୍ମଣଙ୍କୁ ମୋକ୍ଷ ପ୍ରଦାନ କରାଯାଇଥିଲା, ବିଷ୍ଣୁ ଲୋକଙ୍କୁ ପ୍ରେରିତ କରାଯାଇଥିଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓଡ଼ିଆ ସାହିତ୍ୟରେ ଆସନ୍ତାକାଲିର ମହକ, ପ୍ରତିଭାର ପାରିଜାତ, ଶୈଳବାଳାର ପିଜି ଛାତ୍ରୀ ପ୍ରଗତି ଭୂୟାଁ। ସେ କବିତା ସହ ଲେଖନ୍ତି ଗଳ୍ପ। ଆସନ୍ତୁ ଆଜି ଶୁଣିବା ତାଙ୍କ ଗଳ୍ପ।
ନମସ୍କାର, ମୁଁ ପ୍ରଗତି ଭୂୟାଁ। ମୋ ଗଳ୍ପ ତମ ହାତ ରଙ୍ଗ। ତମେ ଗୋଟେ ଛଳନାର ଜଉଘର, ତମେ ପ୍ରତାରଣାର ଟାଇଗ୍ରିସ୍ ନଈ, ତମେ ଗୋଟେ କଲିଜା ଖାଇବାକୁ ଜଗିଥିବା ମିଛୁଆ କୁମ୍ଭୀର। ଛି, ତମକୁ ବିଶ୍ୱାସ କରି ଜୀବନରେ ଗୋଟେ ବଡ଼ ଭୁଲ କଲି। କଥା କଥାରେ ଛଳନା, ପାଦେ ପାଦେ ପ୍ରତାରଣା। କେମିତି ନହେବ ଯେ? ଏତେ କରି ଚାହିଁଥିଲି ତମେ ଆସିବ, ରଙ୍ଗ କରିବ, ତମ ହାତ ଛୁଆଁ ମୋ ସପନର ମୋତିର ନଅର ଭରିଯିବ ଅଙ୍ଗ ଫୁଲକ। ଆସନ୍ତା ବର୍ଷର ହୋଲି ଯାଏ ସାଇତି ରଖନ୍ତି ତମ ହାତର ରଙ୍ଗ ଆଉ ତମ ଛୁଆଁର ମିଠା ଅନୁଭବ। ମନରେ ଦେହରେ ସାଇତି ଥିବି। ଆଜି ତ ହୋଲି, ଚାରିଆଡ଼େ ରଙ୍ଗ ପିଚକାରୀ, ହେଲେ ମୋ ମନ ଏତେ ସାଧା କାହିଁକି? ରଙ୍ଗହୀନ ମନେ ହେଉଛି ଜୀବନ। ସାଙ୍ଗମାନେ ରଙ୍ଗ ଲଗେଇ ଦେଉଛନ୍ତି ଷ୍ଟାଟସ୍, ମେସେଜରେ ୱିଶ୍। ମୋ ମନ ଲାଗୁନି କେଉଁ କାମରେ, ଖାଲି ଚାହିଁ ରହିଛି ଅଗଣାକୁ, କେତେବେଳେ ତମେ ଆସିବ। କାଲି ଗଲାବେଳେ କହିଥିଲ, ମୋ ଉପରେ କ'ଣ ରାଗୁଛ ମ, ଅଭିମାନ କରୁଛ? କୋହରେ କୋହରେ କହିଥିଲ କେବେ ବି ରୁଷିବନି, ମୁଁ ପ୍ରଥମେ ତମକୁ ହିଁ ରଙ୍ଗ କରିବି, ୱିଶ୍ କରିବି। ହେଲେ ଆଜି ହୋଲି ଦିନ ଆସି କେତେ ପହର ଗଲାଣି, କାହିଁ ଶୁଭୁନି ତମ ଆସିବାର ପାଦ ଶବ୍ଦ। ମୋବାଇଲରେ ଆସୁନି ମେସେଜ, ଷ୍ଟାଟସ୍ ତ ବହୁତ ଦୂରରେ। ଆଜି ଭାବୁଛି ତମେ ମୋ ସହ କଲା ପ୍ରତାରଣା। ତମେ ଦେଖେଇଥିଲ ଆଶାର ଇନ୍ଦ୍ରଧନୁ, ଗଢ଼ିଥିଲ ଭାବନାର ବାଲିଘର, ଆଙ୍କିଥିଲ ମନରେ ସାତ ରଙ୍ଗର ଇନ୍ଦ୍ରଧନୁ। କହିଥିଲ ତମେ ମୋର ଏକମାତ୍ର ପ୍ରେମିକା, ସବୁଠୁ ବେଶୀ ଭଲ ପାଅ ମୋତେ, ମୁଁ ତୁମ ଜୀବନର ମିଠା ଦିନ ସବୁ। ଭାବୁଛି ମୁଁ ସବୁ କଥା ମିଛ ଥିଲା ତମର। ତମେ ଆସିଲନି, ସଞ୍ଜ ହେଲା, ଛାତି ତଳେ ଯିଏ କେମିତି କହିଲା ତମେ ଆଜି ଆସିବନି। ନିଦ ହେଲାନି, ଚେଇଁକି ସ୍ୱପ୍ନ ଦେଖିଲି, ସେ ସ୍ୱପ୍ନରେ ତମେ ଫେରି ଯାଉଥିଲ, କିଏ ଯେମିତି ଟାଣିଥିଲା ଲକ୍ଷ୍ମଣ ଗାର। ଆଜି ବି ଇଚ୍ଛା ହେଉଛି ତମ ସହ ରଙ୍ଗ ଖେଳିବାକୁ, ସେଥିଲାଗି ତ ଚାହିଁ ବସିଛି ଦେହ ମନ ହୃଦୟକୁ ନେଇ ତୁମ ହାତର ରଙ୍ଗ ନାଇବାକୁ। ଧନ୍ୟବାଦ।
ରଫ୍ ଖାତା।
ଆମ କାର୍ଯ୍ୟକ୍ରମ କେମିତି ଲାଗୁଛି ମେସେଜ କରିବାକୁ ଅନୁରୋଧ ରହିଲି। ନମସ୍କାର।
ହଁ ଦର୍ଶକ ବନ୍ଧୁ, ଆପଣମାନେ ଆମ କାର୍ଯ୍ୟକ୍ରମ ଷ୍ଟୋରି ଇମେଜ୍ର ରଫ୍ ଖାତାରେ ସାମିଲ ହେବାକୁ ଚାହୁଁଛନ୍ତି କି? ଯଦି ଚାହୁଁଛନ୍ତି, ତେବେ ଆପଣଙ୍କ ମୋବାଇଲରେ କବିତା ହେଉ କି ଗଳ୍ପ ନିଜେ ପଢ଼ି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 7504422096। ଆଉ ଥରେ କହିଦେଉଛୁ, 7504422096। ଆମ ଯୋଗାଯୋଗ ନମ୍ବର 9337286723।